ଆଜିଠାରୁ ଅପରାଧୀମାନଙ୍କ ପାଇଁ ତିନୋଟି ନୂଆ ଫୌଜଦାରୀ ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ତିନୋଟି ଆଇନ ହେଲା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ତେବେ ବ୍ରିଟିଶ ଅମଳରୁ ପ୍ରଚଳିତ ଇଣ୍ଡିଆନ୍ ପେନାଲ କୋଡ୍ ବା ଆଇପିସି, କ୍ରିମିନାଲ ପ୍ରୋସିଜିଓର କୋଡ୍ ବା ସିଆର୍ପିସି ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଏହି ତିନୋଟି ନୂଆ ଆଇନ କାର୍ଯ୍ୟକାରୀ ହେବ। ଗତବର୍ଷ ସଂସଦରେ ଏଥିଲାଗି ବିଲ୍ ଗୃହୀତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମଧ୍ୟ ମିଳିଥିଲା। ଆଜିଠାରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ନୂଆ ଆଇନ ଅନୁଯାୟୀ ଯେକୌଣସି ଘଟଣା ସମ୍ପର୍କରେ ଯେ କେହି ଦେଶରେ ଯେକୌଣସି ପୋଲିସ ଥାନାରେ ଅଭିଯୋଗ ଦାଖଲ କରିପାରିବେ। ବିନା ମୂଲ୍ୟରେ ଅଭିଯୋଗ କପି ଦେବାକୁ ପୋଲିସ ବାଧ୍ୟ। ମହିଳା ଏବଂ ଶିଶୁଙ୍କ ପ୍ରତି ଅତ୍ୟାଚାର ଏବଂ ନିର୍ଯାତନା ମାମଲାକୁ ପୋଲିସ ପ୍ରାଥମିକତା ଦେଇ ଏହାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ। ତେବେ ଏହି ଆଇନ ବିଷୟରେ ଲୋକେ କିପରି ସଚେତନତା ହୋଇପାରିବେ, ଏହାକୁ ନେଇ ଆଜି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ କରଞ୍ଜିଆ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଥାନା ପରିସରରେ ଏକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ କରଞ୍ଜିଆ ଓକିଲ ସଂଘର ସଭାପତି ବାଞ୍ଛାନିଧି ପୃଷ୍ଟି, ସାଧାରଣ ସମ୍ପାଦକ ଦିବ୍ୟପ୍ରସାଦ ସାହୁ ଏବଂ ସାମ୍ବାଦିକଙ୍କ ସମେତ ଥାନାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଯେଉଁ ବ୍ରିଟିଶ ଅମଳର ଯେଉଁ ଆଇନ ଥିଲା, ତାକୁ ସରକାର ଚେଞ୍ଜ କରି ଏବେ ନୂଆ ଆଇନ କରିଛନ୍ତି। ତାକୁ ଆଜିଠାରୁ ଲାଗୁ ହେଲା। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା ଯେ ଏଇ ଆଇନ ବିଷୟରେ ଲୋକମାନେ ଜାଣିବେ, ଲୋକମାନେ ବୁଝିବେ, ଲୋକମାନଙ୍କ ପାଖରେ ଏ ଆଇନ ପହଞ୍ଚିବ। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା। ଆଇପିସି ଯେଉଁ ଥିଲା, ଆଇପିସି ଚେଞ୍ଜ ହେଇ ଭାରତୀୟ ନ୍ୟାୟ ସଂହିତା ହେଲା, ସିଆର୍ପିସି ଚେଞ୍ଜ ହେଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଲା, ଆଉ ଆମର ଏଭିଡେନ୍ସ ଆକ୍ଟ ଚେଞ୍ଜ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ ହେଲା। ତେଣୁ ଆଜିଠାରୁ ଆମେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛି ସରକାର। ଆମେ ଆଶା କରୁଛୁ ଯେ ଲୋକମାନଙ୍କ ପାଖରେ ଏହା ପହଞ୍ଚିବ, ଏହାର ସଦୁପଯୋଗ ଲୋକମାନେ କରିବେ। ଆଜିର ସଭାର ମୁଖ୍ୟ ଲକ୍ଷ୍ୟ ଏହା ଥିଲା ଯେ ଏ ଆଇନ କେମିତି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ।
ଆମ ଦେଶକୁ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଶାସନ କରୁଥିବା ସମୟରେ ତାଙ୍କର ସୁବିଧାକୁ ଦେଖି ସେମାନେ ଅପରାଧ ପାଇଁ ଯେଉଁ ଆଇନ ସବୁ ତିଆରି କରିଥିଲେ ବା ଯେଉଁଟାକୁ ଫୌଜଦାରୀ ଆଇନ କହୁଛୁ, ଯେମିତିକି ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ମାନେ ସିଆର୍ପିସି ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏସବୁ ଆଇନ ତିଆରି ହେଇଥିଲା 1860, 1872, 1889 ମସିହାରେ। ତେଣୁ ବର୍ତ୍ତମାନ ଭାରତ ସ୍ୱାଧୀନ ହେବା ପରେ ଯେଉଁମାନେ ଆଜି ଦେଶ କଥା ଚିନ୍ତା କରୁଛନ୍ତି, ସେମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି ଦେଶରେ, ସେ ପରିବର୍ତ୍ତନ ଅନୁସାରେ ଏଇ ଯେଉଁ ବ୍ରିଟିଶ ସମୟର ଆଇନ ଇଏ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏହାକୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ସେହି ଅନୁସାରେ ବର୍ତ୍ତମାନ ଆଇପିସି ଜାଗାରେ ଭାରତୀୟ ନ୍ୟାୟ ସଂହିତା ଏବଂ ସିଆର୍ପିସି ଜାଗାରେ ଭାରତୀୟ ନାଗରିକ ନ୍ୟାୟ ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଜାଗାରେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏସବୁ ତିନିଟି ଆଇନ ସେମାନେ କଲେ, ଯେଉଁଟାକି ଗତ ଡିସେମ୍ବର 2023 ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପାଇଛି ଏବଂ ଦିନ ଧାର୍ଯ୍ୟ ହୋଇଥିଲା ଯେ ଜୁଲାଇ 1ରୁ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ସେହି ଅନୁସାରେ ଆଜି ଜୁଲାଇ 1, ଆଜି ଦେଶ ସାରା ଏ ତିନୋଟି ଆଇନ ଫୌଜଦାରୀ ଆଇନ ଭିତରେ ଆସୁଛି ଏବଂ ଏ କାର୍ଯ୍ୟକାରୀ ଆଜି ପାଖରୁ ଲାଗୁ ହେଲା। ଏବଂ ଯେଉଁ ବ୍ରିଟିଶ ଅମଳର ଆଇନ ଥିଲା ଆଇପିସି, ସିଆର୍ପିସି ଏବଂ ଏଭିଡେନ୍ସ ଆକ୍ଟ, ତାହା ଆଜି ପାଖରୁ ବିଲୋପ ହେଲା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।